ଆପଣମାନଙ୍କୁ ମୋ ପରିଚୟ ଦେବା ଉଚିତ। ମୁଁ ସବ୍ୟସାଚୀ ବଳ ସାମନ୍ତ, ଆମ ବିଜେପିର ସାଧାରଣ କାର୍ଯ୍ୟକର୍ତ୍ତା। ବାଳୁଙ୍ଗାବନ୍ଦୀ ଗାଁରେ ଆଜି ଯେଉଁ ଆମେ ଧାନର ଚାଷ ଏଇ ଅକ୍ଷୟ ତୃତୀୟା ଉତ୍ସବରେ ଆମେ ପାଳନ କଲୁ, ଧାନ ଚାଷଟା ବୁଣିଲୁ ଏବଂ ଏ ଉପଲକ୍ଷେ, ଅକ୍ଷୟ ତୃତୀୟା ଉପଲକ୍ଷେ ମାଆମାନଙ୍କର, ଦାଦାମାନଙ୍କର, ଭାଇମାନଙ୍କର, ଏଇ ଯୁବକପିଢ଼ି ଆମ ପିଲାମାନଙ୍କର ଯେଉଁ ଭଲ ପାଇବା ଆପଣମାନେ ଦେଖିପାରୁଥିବେ। ଆମକୁ ବସ୍ତ୍ର ସିଏ ଜବରଦସ୍ତି ପିନ୍ଧେଇଛନ୍ତି। ଭାରି ଆନନ୍ଦିତ ଲାଗୁଛି, ଭାରି ଖୁସି ଲାଗୁଛି। ଆମେ ଏଇଠି ଉପସ୍ଥିତ ଅଛନ୍ତି ଗୋଟିଏ ନାରା ନେଇକି, ଏ ଅକ୍ଷୟ ନାରା ନେଇକି। ଅକ୍ଷୟ ମାନେ କେବେ ସରିବନି ଏବଂ ଆପଣମାନେ ଏମିତି ଯଦି ଆଶୀର୍ବାଦ ବନେଇକି ରଖୁଥିବେ, ଆମ ପିପୁଲ୍ସ ସରକାର, ମୋହନ ମାଝୀଙ୍କ ସରକାର କେବେ ସରିବନି। ଏ ଅକ୍ଷୟ ତୃତୀୟାର ଉପଲକ୍ଷେ ମୁଁ ବାଳୁଙ୍ଗାବନ୍ଦୀର ଗାଁ ବାସିନ୍ଦାମାନଙ୍କୁ, ସାରା ଓଡ଼ିଶା ରାଜ୍ୟକୁ ଆମ ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ବଳ ସାମନ୍ତ ମହୋଦୟଙ୍କ ବାର୍ତ୍ତାରୁ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ଭାରତୀୟ ଜନତା ପାର୍ଟି ତରଫରୁ ସମଗ୍ର ଓଡ଼ିଶାରେ ପ୍ରତି ବ୍ଲକ ସ୍ତରରେ କିପରି ଅକ୍ଷୟ ତୃତୀୟା ଶୁଭମୁଠି କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ କାର୍ଯ୍ୟକ୍ରମ ରହିଥିଲା। ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଦାନଗଦି ବ୍ଲକ ତରଫରୁ ଆମର ଯଖପୁରା ଗ୍ରାମ ପଞ୍ଚାୟତର ବାଳୁଙ୍ଗାବନ୍ଦୀ ଗ୍ରାମରେ ଆଜି ଏ କାର୍ଯ୍ୟକ୍ରମ, ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ଏଠି ଶୁଭାରମ୍ଭ କରାହେଇଛି। ଇଏ ଗୋଟେ ହେଉଛି ପବିତ୍ର ଦିବସ ସମଗ୍ର ଓଡ଼ିଆ ଜାତି ପାଇଁ, ସମଗ୍ର ମାନବ ଜାତି ପାଇଁ ଇଏ ହେଉଛି ଗୋଟେ ଶୁଭ ମୁହୂର୍ତ୍ତ। ଯେଉଁ ଶୁଭ ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥ, ଯିଏ ଆମ ଆରାଧ୍ୟ ଦେବତା, ତାଙ୍କର ରଥ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୁଏ ଓ ଆମେ ମଧ୍ୟ ଆମର ଚାଷୀ ଭାଇମାନେ ତାଙ୍କର ଏ ଦିବସଟିକୁ ସବୁଠାରୁ ପବିତ୍ର ଦିବସ ଭାବରେ ଗ୍ରହଣ କରିଥାନ୍ତି। ତା କାରଣ ହେଉଛି, ଏ ଦିବସରେ ଯଦି ବିହନ ଅନୁକୂଳ କରାଯାଏ, ତାହେଲେ ସେ ବିହନଟି ନିଶ୍ଚିତ ଭାବରେ ତାର ଉତ୍ପାଦନ ବଢ଼ାଇଥାଏ ଓ ସେଥିପାଇଁ ଏ କାର୍ଯ୍ୟକ୍ରମ ସମଗ୍ର ଚାଷୀକୁଳ ପାଇଁ ଗୋଟେ ଆନନ୍ଦ ଦିବସ। ତେଣୁ ଏ ସମଗ୍ର ମାନବ ଜାତି ପାଇଁ, ଚାଷୀମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସବୁ କ୍ଷେତ୍ରରେ ଇଏ ଗୋଟେ ଶୁଭ ଶୁଭ ଦିବସ ଅବସ୍ଥାରେ ଏହି କାର୍ଯ୍ୟକ୍ରମ ଆମେ ସବୁଠି ପାଳନ କରାହେଉଛି। ଆମେ ମଧ୍ୟ ଦାନଗଦି ବ୍ଲକରେ ପାଳନ କରିଛୁ।
ଆଜ୍ଞା, ଆଜି ଗୋଟେ ଓଡ଼ିଆ ହିନ୍ଦୁମାନଙ୍କର ଆଜି ପବିତ୍ର ଦିବସ ଅକ୍ଷୟ ତୃତୀୟା। ଆଜି ଆନୁଷ୍ଠାନିକ ଭାବରେ ଚାଷ କାର୍ଯ୍ୟ ଶୁଭାରମ୍ଭ ହୁଏ। ଏ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ବଜାଇ ରଖିବା ପାଇଁ ମାନ୍ୟବର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ସୁପୁତ୍ର ସବ୍ୟସାଚୀ ବଳ ସାମନ୍ତ ଆଜି ଆସିକି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ଏବଂ ଏହି ଦିନରୁ ଆମର ସୁକିନ୍ଦାରେ ସମସ୍ତେ ଏକ ରହିବା ଏ ବାର୍ତ୍ତା ଦେଇଛନ୍ତି। ସମସ୍ତେ ଏକ ରହିବା, ସୁଖ ସମୃଦ୍ଧିରେ ରହିବା ଏବଂ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ସୁକିନ୍ଦାବାସୀଙ୍କ ଉପରେ ହେଉ, ସାରା ଓଡ଼ିଶା ଉପରେ ହେଉ, ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ, ଏହି ବାର୍ତ୍ତା ସହିତ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ସମସ୍ତ ସବୁଥିରୁ ବଡ଼ କଥା ହେଲା, ଆମର ଯେଉଁ ବିକାଶର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଚାଲିଛି, ସେ ବିକାଶର ଧାରା କେମିତି ଆଗକୁ ଯିବ, ସେ ବିଷୟରେ ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ମନ୍ତ୍ରୀଙ୍କ ସୁପୁତ୍ର ଏଠି କହିଲେ ଆମମାନଙ୍କ ପାଖରେ। ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ସୁକିନ୍ଦାବାସୀ ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ଏବଂ ଲୋକମାନଙ୍କ ପାଇଁ କାମ କରିବା, ଏହି ବାର୍ତ୍ତା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିକି ଆଜି ଆମେ କାର୍ଯ୍ୟକ୍ରମ କରିଛୁ।
ଦେଖନ୍ତୁ, ଦୀର୍ଘ 35 ବର୍ଷ ପରେ ସୁକିନ୍ଦାର ଏକ ପରିବର୍ତ୍ତନ ଆସିଛି ଏବଂ ସୁକିନ୍ଦାର ସାଧାରଣ ଲୋକ, ମାଆମାନେ, ମୁରବୀମାନେ, ଯୁବକମାନେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ନେତୃତ୍ୱ ଦେଇଛନ୍ତି, ସେ ସୁକିନ୍ଦା ମାଟିର ପୁଅ ଏବଂ ସେ ଓଡ଼ିଶାର ଦାୟିତ୍ୱ ମଧ୍ୟ ନେଇଛନ୍ତି, ସରକାରରେ ଅଛନ୍ତି। ଅକ୍ଷୟ ତୃତୀୟା ଏକ ଏମିତିଆ ଜିନିଷ, ଇଏ ଗୋଟେ ଭାଇଚାରାର ପର୍ବ। ସାଧାରଣ ଗୋଟେ ଓଡ଼ିଆ ଲୋକ ତା'ର ବର୍ଷ ତମାମର ତା ପରିବାର ପାଇଁ ଭରଣ ପୋଷଣ କରିବା ପାଇଁ ଆଜି ଏ ପବିତ୍ର ଦିନରେ ଆମର ବିରଜା ପାଞ୍ଜି ଅନୁସାରେ ଆଜି ଦିନକୁ ଆମେ ଅକ୍ଷୟ ତୃତୀୟା ବୋଲି ଭାବନ୍ତି। ଏ ଅକ୍ଷୟ ତୃତୀୟାରେ ସାଧାରଣ ଜଣେ ଓଡ଼ିଆ ଲୋକ ଏକ ଉତ୍ସବ ମୁଖର ହେଇଥାଏ ଏବଂ ଏକ ଶୁଭ ଦିନ ବୋଲି ନିଜକୁ ମନେ କରିଥାଏ। ତା ପରିବାରରେ ହେଉ, ଚାଷରେ ହେଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଏକ ପୁଣ୍ୟ ଦିନ ବୋଲି ସାଧାରଣ ଜଣେ ଓଡ଼ିଆ ଭାବିଥାଏ। ପ୍ରଦୀପ ବାବୁଙ୍କ ନେତୃତ୍ୱରେ ଦାନଗଦି ବ୍ଲକ ତରଫରୁ ଆଜି ଯଖପୁରା ପଞ୍ଚାୟତ ବାଳୁଗାନ୍ଧୀ ଗ୍ରାମରେ, ଯେହେତୁ ମନ୍ତ୍ରୀ ସରକାରଙ୍କ କାର୍ଯ୍ୟ କର୍ମ ଅନୁସାରେ କଟକ ଜିଲ୍ଲା ଦାୟିତ୍ୱରେ ଆଜି ସେ ଅକ୍ଷି ମୁଠି କାର୍ଯ୍ୟକ୍ରମରେ ଯାଇଛନ୍ତି, ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ସବ୍ୟସାଚୀ ବଳସାମନ୍ତ, ଯାହାକୁ ବିକି ବାବୁ ବୋଲି କୁହନ୍ତି, ତାଙ୍କୁ ପଠାଇଥିଲେ ଏବଂ ବାର୍ତ୍ତା ଦେଇଥିଲେ ଯେ ଭାଇଚାରାର ଏ ପବିତ୍ର ଦିନରେ ଖାଲି ବାଳୁଗାନ୍ଧୀ କି ଯଖପୁରା ନୁହଁ, ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀର 48 ଗୋଟି ପଞ୍ଚାୟତର ଜାତି, ଧର୍ମ, ଦଳ ବଳ ନିର୍ବିଶେଷରେ ଗୋଟେ ଭାଇଚାରା ସୃଷ୍ଟି ହେଉ ଏବଂ ଏଇ ଯେଉଁ ଭାଇଚାରା ସୃଷ୍ଟି ହେବ, ଆର ଗୋଟେ ଆଟମସ୍ଫିୟର ଯେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଗୋଟେ ନୂଆ ହେଇ ତିଆରି ହେବ। ଇଏ ହେଉଛି ମାନ୍ୟବର ମନ୍ତ୍ରୀଙ୍କର ବାର୍ତ୍ତା।